ନା ତୁଳସୀ ନାୟକ।
କଣ କହିବେ, ଆଜି କାହିଁକି ବିଜେପିରେ ମିଶିଲେ?
ଆମ ମନ ହେଲା ଆମେ ମିଶିଲୁ। ଆଉ ମୋ ପୁଅ ଗୋଡ଼ କଟିଗଲେ ତ କହୁଥିଲେ ଲକ୍ଷେ ଟଙ୍କା ଦେ ବୋଲି, ଗୋଟେ ପଇସା ଦେଲେନି। ସିଏ ଆଜି ଗୋଟେ ବ୍ୟବସାୟ କରୁଛି ଛୋଟ ଗୋଡ଼ରେ ବସିକି, ତା ପରିବାର ଚଳୁଛନ୍ତି। ଆମେ କଣ ବୁଢା ବୁଢୀ ତାକୁ ପୋଷିଥାନ୍ତୁ? ହଁ, ଆମେ ଆଜି ଯାକେ ମାନେ ଗୋଟେ ବୃଦ୍ଧ ହେଲୁ, ଆମକୁ ଭତ୍ତା ଦେ ବୋଲି 10 ଥର ଆମର ଲେଖେଇକି ନେଉଛନ୍ତି, ଆମକୁ ଗୋଟେ ଭତ୍ତା ଦେବାର ନାହିଁ। ହଁ, ଆମେ କଣ ତାଙ୍କରି ଦଳରେ ଖାଲି ଯାଉଛୁ, କଣ ପାଉଛୁ? କିଛି ତ ପାଇବାର ନାହିଁ। ଆଉ ଖାଲି ହେଇଥର ଆମେ ଯାଉଥିବୁ, କାହାର ଖଣ୍ଡ ଦି ଖଣ୍ଡ ଭୋଟ ସେ ଘର ଦୁଆର କରିକିରି କାହିଁରେ କଣ ହଉଛି? ମୋ ଘରେ 10 ଖଣ୍ଡ ଭୋଟ ଦିଅ, ମୁଁ କିଛି ପାଇବି ନାହିଁ।
ରାଜା ସ୍ୱାଇଁ କିଛି କରୁନି?
କିଛି ହେ ଛୋଟ ଦେଇଥିଲେ, 22 ଖଣ୍ଡେ ଇନ୍ଦିରା ଆବାସ ଦେଇଥିଲେ। ସିଏ କଣ କଲା ତାର ଆମେ ଥଇଟା ମିଳିଲାନି। ତାକୁ କହିଲେ ଆମେ ତାକୁ ଦେଇଛୁ ଗୋଟେ ଘର।
ଏବେ କଣ ପରିବର୍ତ୍ତନ ହବ ଆଶା କରୁଛନ୍ତି?
ହଁ, ଆମେ ପରିବର୍ତ୍ତନ ହବୁ, ଆମେ ଏତେ ରହିବୁନି।
କୋଉଥିରେ ରହିବେ ଏଥର?
ଆମେ ପଦ୍ମ ଫୁଲରେ ରହିବୁ।
ପଦ୍ମ ଫୁଲ ନ୍ୟାୟ ଦବ?
ହଁ, ଦଉଛୁ, ଦମୁ।
ସତୀ ନାୟକ।
ଘର?
ସଠିଲ।
କଣ ପାଇଁ ଆଜି ଆପଣମାନେ ବିଜେପିରେ ଯୋଗ ଦେଲେ?
ବିଜେପିରେ ଯୋଗ ଦେଲୁ, ରାଜା ସ୍ୱାଇଁ ଭୋଟ ନେଇ ଚାଲିଛି, ମିଛ ସତ ଭଣ୍ଡେଇକିରି ଆମକୁ ଭତ୍ତା କରିଦେବୁ, କରୁନି ଭତ୍ତା, ଘର ଦବୁ, ଘର ଦଉନି, ଅତ୍ୟାଚାର ଅନୀତି କରୁଛି। ଅନୀତି କରିବା ସତ୍ତ୍ୱେ ଆମେ ଆସି ପଦ୍ମ ଫୁଲରେ ଯୋଗଦାନ ଦେଇଛୁ ବିଜେପିରେ। ବିଜେପିରେ ଯୋଗଦାନ ଦେଲା ଭିତରେ ଯାଇକି ଆପଣ ଯାହା କରିବେ, ରାଜା ସ୍ୱାଇଁ ଭଳି ଆମକୁ ଆଉ ଠକିବେନି। ରାଜା ସ୍ୱାଇଁ ଯେମିତି ଠକି ଚାଲିଛି, ଗୁଣ୍ଡା ଲୋକ ଲଗେଇକିରି ଭଣ୍ଡ ଛୋକାରିକି ଆମକୁ ସୁଧା ଗାଳି କରୁଛନ୍ତି, ମଦ ମାଛ ଖୁଆଇକି ଆମ ଦୁଆର ମୁହଁରେ ବାଡ଼ି ପାଞ୍ଚଣ କରୁଛନ୍ତି, ଛୁରୀ ଭୁଜାଲି ଦେଖାଉଛନ୍ତି।
ବୈଜୟନ୍ତୀ ନାୟକ।
ଘର?
ସଠିଲ।
ଆଜି କାହିଁକି ଆପଣମାନେ ଦଳ ଯୋଉ ଅଲଗା ଦଳ ଗୋଟେ ଛାଡ଼ିକି ଆଜି କାହିଁକି ବିଜେପିରେ ଯୋଗ ଦେଲେ?
ରାଜା ସ୍ୱାଇଁ ସେଠି ଦୀର୍ଘ ବର୍ଷ ହେଲା ଶାସନ କରି ଆସିଲାଣି। ଶାସନ କଲା ଫଳରେ କଣ ଅଛି, ତାର କୁଜି ନେତା ମାନେ ଯିଏ ଯେତିକି ପାଇଲା, କିନ୍ତୁ ଆମ ଭଳିଆ ଗରିବ ନିରୀହ ଲୋକମାନେ ଆମେ ତାର ପାଇଛୁ କଣ? କିଛି ପାଇନୁ। କି ତାର ଆମର ବି ତା ସହିତ ଆମର କିଛି କନେକ୍ସନ ନାହିଁ, କି ଆମର ବି ତା ସହିତ କିଛି କନେକ୍ସନ ନାହିଁ। ଆମେ ଆମ ନିଜ ସ୍ୱଇଚ୍ଛାରେ ଆସିକି, ଅଭୟ ଭାଇ ଏଠି ଅନୁଷ୍ଠାନ କରିଥିଲେ, ଆମେ ଆମ ନିଜ ସ୍ୱାଧୀନ ନିଜ ସ୍ୱଇଚ୍ଛାରେ ଆସିକି ଆଜି ଆମେ ବିଜେପିରେ ମିଶିଛୁ। ଆମେ ଚାହୁଁଛୁ ଆମ ନିଜ ହକଟା ଆମେ ନିଜେ ଛଡ଼େଇବାକୁ ହିଁ ଆମେ ଚେଷ୍ଟା କରୁଛୁ। ଯେମିତି ରାଜା ସ୍ୱାଇଁ ସେ ସଠିଲ ଏରିଆରେ ଶାସନ କରିବେନି, ସେ ଆଠଗଡ଼ ମାଟିରେ ହିଁ ନ ରହିବ। ସେ ଯେତିକି ଶାସନ କଲା କଲା, ବର୍ତ୍ତମାନ ଚାହୁଁଛୁ ବିଜେପି ହିଁ ଆସୁ। ଏଇଆ ହିଁ ଆମର ଇଏ। ଯାହା ରାଜା ସ୍ୱାଇଁ ହିଁ ଆଠଗଡ଼ ମାଟିରୁ ଯାଏ, ଯେତିକି ଦୁର୍ନୀତି ଅନୀତି ଭ୍ରଷ୍ଟାଚାର ଯାହା କରିଛି ତା କୁଜି ନେତା ମାନେ ଯାଆନ୍ତୁ, ରାଜା ସ୍ୱାଇଁ ହିଁ ଯାଉ। ଆମେ ଏଇଟା ହିଁ ଚାହୁଁଛୁ, ଏଇଆ ହିଁ ଚାହିଁକି ଆମେ ଆସୁ। ଆଠଗଡ଼ ମାଟିରେ ବିଜେପି ହିଁ ରହୁ, ସଦା ସର୍ବଦା ସତ୍ୟର ହିଁ ଜୟ ହଉ।
ନାଁଟା ଟିକେ?
ଅଭୟ ବାରିକ, ବିଜେପି ନେତା।
କଣ କହିବେ?
ଦେଖନ୍ତୁ, ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସଠିଲ ପଞ୍ଚାୟତର ସଠିଲ ଗାଁରୁ ଶହ ଶହ ବିଜେଡି ଏବଂ କଂଗ୍ରେସ ଛାଡ଼ିକିନା ମା ମାନେ ଏବଂ ବୁଦ୍ଧିଜୀବୀ ମାନେ ଏବଂ ଭାଇମାନେ ଆସି ଆମ ବିଜେପିରେ ଆଜି ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନ୍ତର ସହିତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କଲି। ଯୋଉଟାକି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯୋଉ ଦୁର୍ନୀତିର ଗନ୍ତାଘର ଚାଲିଛି ଏବଂ ଲୋକମାନଙ୍କୁ ଭୟଭୀତ କରାଯାଉଛି, ଯୋଉ ଗୁଣ୍ଡାରା ଶାସନ ଚାଲିଛି, ସେଥିରେ ଲୋକମାନେ ବେଖାତିର କରି ଆଉ ଭୟଭୀତ ନ ହୋଇ ବର୍ତ୍ତମାନ ବିଜେପି କି କିଭଳି ସୁଦୃଢ଼ କରିବେ ଏବଂ ଆଠଗଡ଼ରେ କିଭଳି ବିଜେପି ଜୟଯୁକ୍ତ କରିବେ ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ସମସ୍ତେ ତ୍ୱରାନ୍ୱିତ ହୋଇ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ଏବଂ ଆଗାମୀ ଦିନରେ 2024ରେ ବିଜେଡି ଶାସନକୁ ଏଠି ଲୋପ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ସଠିଳ ଗାଁରୁ ଶତାଧିକ ବିଜେପି କର୍ମୀ ବିଜେଡି କଂଗ୍ରେସ ଛାଡ଼ି ମୋ ସହିତ ଆଜି ବିଜେପିରେ ଯୋଗଦାନ ଦେଇଛନ୍ତି।